20 ବୈଠକ ପାଇଁ ଭାରତ ସୁନ୍ଦର ଭାବରେ ସଜା ହୋଇଛି, ଯାହାର ଆଲୋଚନା କେବଳ ଭାରତରେ ନୁହେଁ, ବିଶ୍ୱର ଅନେକ ଦେଶରେ ହେଉଛି। ଆଜି ସମଗ୍ର ବିଶ୍ୱର ନଜର ଭାରତ ଉପରେ ରହିଥିଲା, କାରଣ ପ୍ରଥମ ଥର ପାଇଁ ଭାରତ ଦୁନିଆର ସବୁଠୁ ବଡ଼ ଆର୍ଥିକ ସଂଗଠନ ଜି-20 ଦେଶମାନଙ୍କର ବୈଠକ ଆୟୋଜିତ କରୁଛି। ସେପ୍ଟେମ୍ବର 9-10ରେ ଆୟୋଜିତ ହେଉଥିବା ଏ ବୈଠକରେ ବିଶ୍ୱର ଅନେକ ନେତା ଯୋଗ ଦେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ପାଶ୍ଚାତ୍ୟ ଦେଶର ଗଣମାଧ୍ୟମରେ କିଛି ଏଭଳି ଖବର ପ୍ରକାଶ ପାଇଛି, ଯେଉଁଥିରେ ଏହି ଆୟୋଜନକୁ ନଜରରେ ରଖି ଦିଲ୍ଲୀର ସୌନ୍ଦର୍ଯ୍ୟକରଣ ପାଇଁ କିଛି ଅଞ୍ଚଳର ଝୁପୁଡ଼ି ଘର ଉଚ୍ଛେଦକୁ ବିଷୟ କରାଯାଇଛି, ଯାହାକୁ ନେଇ ରୁଷ ସରକାର ବ୍ରଡକାଷ୍ଟର ରୁଷିଆ ଟିଭି ପାଶ୍ଚାତ୍ୟ ଦେଶ ଗଣମାଧ୍ୟମକୁ ଆଇନା ଦେଖାଇଛି। ଆର୍ଟି ଏହାର ଏକ ଓପିନିଅନରେ ଲେଖିଛି, ଭାରତ ଶାନ୍ତି ସୁନ୍ଦର ଭାବେ ଜି-20 ଶିଖର ସମ୍ମିଳନୀ ଆୟୋଜନ କରୁଛି, କିନ୍ତୁ ପାଶ୍ଚାତ୍ୟ ଗଣମାଧ୍ୟମ ଏହି ଆୟୋଜନକୁ ନେଇ କେବଳ ନକାରାତ୍ମକ ଖବର ଦେଖାଉଛି। ଏହା ବିଷୟରେ କିଛି ଲେଖିବା କେତେ ସହଜ? ଅଣ ପାଶ୍ଚାତ୍ୟ ଦେଶଗୁଡ଼ିକ ସେମାନେ କେବଳ ସେମାନଙ୍କର ନକାରାତ୍ମକ କାହାଣୀରେ ସେମାନଙ୍କର କଭରେଜ ସୀମିତ ରହିଛି। ରୁଷର ଗଣମାଧ୍ୟମ ଆହୁରି ଲେଖିଛି ଯେ ଚଳିତ ବର୍ଷ ସମସ୍ତ 28ଟି ରାଜ୍ୟର 60ଟି ସହରରେ ଏବଂ ଭାରତର 8ଟି କେନ୍ଦ୍ରଶାସିତ ଅଞ୍ଚଳରେ 220ଟି ଜି-20 ବୈଠକ ଅନୁଷ୍ଠିତ ହୋଇଛି, ଯାହା ଭାରତ ସଫଳତା ସହ ସମାପ୍ତ କରିଛି। ଅବଶ୍ୟ ଏ କାର୍ଯ୍ୟକ୍ରମରେ କିଛି ତ୍ରୁଟି ରହିଥିଲା, କାରଣ ଅଧିକାଂଶ ଦେଶ ସଭାଗୁଡ଼ିକରେ ଅଛି, କିନ୍ତୁ ଭାରତରେ ଇଭେଣ୍ଟକୁ ମାନବ କେନ୍ଦ୍ରରେ ରଖାଯାଇଛି, ଯେଉଁଥିରେ ବଡ଼ ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିପାଇଁ ଭାରତ ମଧ୍ୟ ପ୍ରଶଂସିତ ହୋଇଛି। ଭାରତରେ ବିଜେପି ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି ମଧ୍ୟ ଏ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।